ସମସ୍ତ କିଷାନ ଭାଇମାନଙ୍କ ପାଇଁ ଖୁସି ଖବର। କେନ୍ଦ୍ର ସରକାର ସମସ୍ତ କିଷାନ ଭାଇମାନଙ୍କୁ ପୁଣି ଦେବା ପାଇଁ ଯାଉଛନ୍ତି 2000 ଟଙ୍କା। ଆସନ୍ତା ମାସ ମାନେ ଡିସେମ୍ବର ମାସରେ ଦେବା ପାଇଁ ଯାଉଛନ୍ତି। ତ ଯେମିତିକି ଜାଣିଥିବେ, ପୂର୍ବରୁ ଅଗଷ୍ଟ ମାସରେ ଅଲରେଡ଼ି ପିଏମ୍ କିଷାନ ଯୋଜନା ଟଙ୍କା 2000 ଟଙ୍କା ମିଳିଥିଲା, ଷଷ୍ଠ କିସ୍ତି ଟଙ୍କା। ଏବେ ପୁଣି ସେଭେନ୍ଥ କିସ୍ତି ଟଙ୍କା ମିଳିବାକୁ ଯାଉଛି। ତ ଯେଉଁମାନଙ୍କୁ ପୂର୍ବରୁ ଟଙ୍କାଟି ମିଳିଥିଲା, ସେମାନଙ୍କ ଆକାଉଣ୍ଟରେ ପୁଣି 2-2 ହଜାର ଟଙ୍କା ପୁଣି ମିଳିବାକୁ ଯାଉଛି। ତ ଆରି ଭିତରେ ଆମ ଓଡ଼ିଶାରେ ବହୁତ ସାରା ଲୋକ ପୂର୍ବରୁ ସେମାନଙ୍କ ଲିଷ୍ଟରେ ନାଁ ଥାଇକି ମଧ୍ୟ ସେମାନେ ଟଙ୍କା ପାଇପାରୁନାହାନ୍ତି। ଆଉ ମଧ୍ୟ କିଛି ଲୋକଙ୍କର stop by state district pending ଏମିତି କିଛି ଦେଖାଉଛି, ସେମାନଙ୍କୁ ମଧ୍ୟ ଟଙ୍କାଟି ମିଳିପାରୁନାହିଁ। ଆଉ ମଧ୍ୟ କିଛି ଲୋକଙ୍କର ଆଡ୍ରେସ୍ ହେଉ ବା ବ୍ୟାଙ୍କ ଆକାଉଣ୍ଟ ଏମିତି କିଛି ଆଧାର ଲିଙ୍କ ଏହିପରି ଭାବେ ଭୁଲ ଘଟକା ଯୋଗୁଁ ସେମାନଙ୍କୁ ମଧ୍ୟ ଟଙ୍କାଟି ମିଳିପାରୁନାହିଁ। ତ ଆପଣଙ୍କୁ ଏଇ ଭିଡ଼ିଓରେ ସମ୍ପୂର୍ଣ୍ଣ ଭାବେ ମୁଁ ବୁଝେଇଛି ଯେ ଆପଣମାନେ କ'ଣ ସବୁ ଷ୍ଟେପ୍ ଫଲୋ କରିବେ, ଯାହାଫଳରେ ଏବେ ଯେଉଁ ନେକ୍ସଟ କିସ୍ତି, ଏବେ ଯେଉଁ ଆପଣଙ୍କୁ ପୁଣି ଡିସେମ୍ବରରେ ଟଙ୍କାଟି ମିଳିବାକୁ ଯାଉଛି, ତ ଏଇ ନଭେମ୍ବର ଭିତରେ ଆପଣଙ୍କୁ ସବୁ କରେକ୍ସନ୍ କରିବାକୁ ପଡ଼ିବ, ଯାହା ବି ଆପଣଙ୍କୁ ଭୁଲ ଖଟକା ଅଛି। ନିଶ୍ଚୟ ଭାବେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ତ ଏଇଠି କହି ରହୁଛି ଯେ ବର୍ତ୍ତମାନ ବହୁତ ସାରା ଲୋକ ଆପଣଙ୍କର ଯାହା ବି ଆଧାର ଲିଙ୍କ ଯଦି ହେଇପାରି ନାହିଁ ଆପଣଙ୍କ ଆଇଡ଼ିରେ, ତ ଆପଣ ତ ସମସ୍ତେ ଜାଣିଥିବେ ଯେ କାଳିଆ ଯୋଜନା ଟଙ୍କା ଯେଉଁମାନଙ୍କୁ ମିଳିଥିଲା, ସେମାନଙ୍କୁ ମଧ୍ୟ ପିଏମ୍ କିଷାନ ଟଙ୍କା ମିଳିଥିଲା। ଯାହାଫଳରେ ଯେଉଁମାନେ ଅଯୋଗ୍ୟ ଚାଷୀ ଥିଲେ, ସେମାନଙ୍କୁ କେବଳ ଷ୍ଟପ୍ ବାଇ ଷ୍ଟେଟ୍ ଡିଷ୍ଟ୍ରିକ୍ଟ ପେଣ୍ଡିଂରେ ଏମିତି କିଛି ପଡ଼ିଯାଇଛି। ସେମାନଙ୍କୁ ମଧ୍ୟ କାଳିଆ ଯୋଜନା ଟଙ୍କା ମିଳୁନି କି ପିଏମ୍ କିଷାନ ଟଙ୍କା ମିଳୁନି। ତ ଆରି ମଧ୍ୟରେ କିଛି ଯୋଗ୍ୟ ଚାଷୀମାନଙ୍କୁ ମଧ୍ୟ ଏପର୍ଯ୍ୟନ୍ତ ମଧ୍ୟ ଟଙ୍କାଟି ମିଳିପାରୁନି, ସେମାନଙ୍କୁ ମଧ୍ୟ stop by state district pending ହେଇଯାଇଛି। ଯଦି ଆପଣଙ୍କର ଏହିପରି ହେଇଯାଇଛି, ତ ଆପଣମାନେ ଆପଣଙ୍କ ନିକଟସ୍ଥ ବ୍ଲକ ଯିବାକୁ ପଡ଼ିବ। ବ୍ଲକରେ ଯାଇ ବିଏନ୍ଓ ଅଧିକାରୀ ଯିଏ ଅଛନ୍ତି, ବ୍ଲକ ନୋଡାଲ ଅଫିସର, ତାଙ୍କୁ ଯାଇକି ଆପଣ ଦେଖା କରିବାକୁ ପଡ଼ିବ। ଦେଖା କଲା ପରେ ସେଠି ଆପଣଙ୍କ ଆଧାର ଆଉ ମଧ୍ୟ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟର ଜେରକ୍ସ ସହିତ ଆପଣଙ୍କ ଭେରିଫିକେସନ୍ ହେବ। ଯଦି ଆପଣ ପ୍ରକୃତ ପାଇବା ଯୋଗ୍ୟ ବ୍ୟକ୍ତି ହେଇଥିବେ, କିଷାନ ହେଇଥିବେ, ତ ଆପଣଙ୍କୁ ମଧ୍ୟ ପିଏମ୍ କିଷାନ ଯୋଜନାରେ ପୁଣି ସାମିଲ ହୋଇକି ଆପଣମାନେ ମଧ୍ୟ ଟଙ୍କାଟି ପାଇପାରିବେ। ତ ନିଶ୍ଚୟ ଭାବେ ଆପଣମାନେ ନିଶ୍ଚୟ ଭାବେ ଏଇ ଫଲୋ କରନ୍ତୁ, ଆପଣଙ୍କୁ ମଧ୍ୟ ଟଙ୍କାଟି ମିଳିପାରିବ। ପିଏମ୍ କିଷାନ ଟଙ୍କା ପୁଣି ସେଭେନ୍ଥ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଆପଣ ଚାହିଁଲେ ଅଧିକ ଡିଟେଲ୍ସ ପାଇଁ ମଧ୍ୟ ଯାଇକି ହେଲ୍ପଲାଇନ୍ ନମ୍ବର ମଧ୍ୟ କଣ୍ଟାକ୍ଟ କରିପାରିବେ। ପିଏମ୍ କିଷାନ ଯୋଜନାର 01124300606କୁ ମଧ୍ୟ ହେଲ୍ପ ଡେସ୍କ ନମ୍ବରରେ ମଧ୍ୟ ଆପଣମାନେ କଲ୍ କରି ମଧ୍ୟ ସମ୍ପୂର୍ଣ୍ଣ ଇନଫର୍ମେସନ୍ ପାଇପାରିବେ। ପରବର୍ତ୍ତୀ ଖବର।